ନମସ୍କାର ଦର୍ଶକ ବନ୍ଧୁ, ସିନ୍ଦୁରର ଅଧିକାର ସିରିଏଲରେ ଆପଣମାନେ ଦେଖିବାକୁ ପାଇବେ ଯେ ଯେତେବେଳେ ମହିମା କହୁଛନ୍ତି ରକିଙ୍କୁ କି ଶୁଣୁ, ମୁଁ ତୋର ଏ ଫାଲତୁ ତାମସା ଦେଖିବା ପାଇଁ କିଛି କରୁନି, ମୁଁ କେବଳ ମୋ କାମ ହାସିଲ କରିବା ଲାଗି କରୁଛି ଏସବୁ। ଆଉ ଏଇ ଯେଉଁ ସବୁ ଚାଲିଛି ନା, ଆରବ ସହିତ ମୋର ମ୍ୟାରେଜ୍ ପାଇଁ ମୁଁ କରୁଛି। ତ ରକି କହୁଛନ୍ତି, ଓହୋ ବିଗ୍ ସିଷ୍ଟର, ମୁଁ କ'ଣ ସେ ରଙ୍ଗୋଲିକୁ ଭଲ ପାଉଛି ନା କ'ଣ, ନା ମୁଁ ତାକୁ ପ୍ରେମ କରୁଛି? ତ ମୁଁ ବି ମୋର ପ୍ରତିଶୋଧ ନେବା ପାଇଁ ରଙ୍ଗୋଲି ସହିତ ଏସବୁ ନାଟକ କରୁଛି। ଆଉ ମୋ ସହିତ ସେ ଯେଉଁ କରିଛି, ମୋତେ ଯେଉଁ ଥାପଡ଼ ମାରିଛି, ମୁଁ କେବଳ ତା'ର ଥାପଡ଼ର ବଦଲା ନେବା ପାଇଁ କରୁଛି। ତା ଜୀବନକୁ ଯଦି ମୁଁ ନର୍କ ନ କରିଦେଇଛି ନା, ତାହେଲେ ସେ ମୋତେ କହିବ ଯେ ସେ ଭାବିବ ସେ ମୋତେ କ'ଣ ପାଇଁ ଥାପଡ଼ ମାରିଥିଲା। ଆଉ ତମେ ଯାହା ଭାବୁଛ ବିଗ୍ ସିଷ୍ଟର, ଏତେ ଇଜିରେ ଆମର ବାହାଘର ହେଇଯିବ ନା ତମର ଆରବର ସମ୍ପର୍କ ଯୋଡ଼ି ହେବ? ଏ ଆରବ କିଛି ନା କିଛି ଗୋଟେ ପୁଣି ପ୍ଲାନ୍ କରିବ କରିବା ଲାଗି। ତ ଏହାପରେ ଦାମିନୀ କହିଛନ୍ତି, କିଛି ବି ସେମିତି ହେବନି। ତାପରେ ସେ ସେମାନଙ୍କ ପାଖକୁ ଆସିଛନ୍ତି ଆଉ କହିଛନ୍ତି, ମହିମା, ମୋ ପୁଅ ଆରବ ସେମିତି କିଛି ବି ସେ ଆଉ କରିବନି। ମୁଁ ତା ମନରେ ଏମିତି ବିଶ୍ୱାସ ଜନ୍ମେଇ ଦେଇଛି ଯେ ରଙ୍ଗୋଲି ପ୍ରତି ତା'ର ଘୃଣା ଆସିଯାଇଛି। ଆଉ ମୁଁ ସିଧା କହିଦେଇଛି, ତାପରି ଝିଅମାନେ କେବଳ ଟଙ୍କା ଲୋଭରେ ରକିକୁ ବାହା ହେଉଛନ୍ତି, ଆଉ ତା'ର ତା ପ୍ରତି ଆଉ କିଛି ଭାବନା ହିଁ ନାହିଁ। ଆଉ ମୁଁ ତମ କଥା ବି ତା କାନରେ ପକାଇ ଦେଇଛି। ଆଉ ମୋତେ ଯାହା ଲାଗୁଛି, ସିଏ ମୋ କଥା ଶୁଣିଲା ପରେ କିଛି ନା କିଛି ନିଷ୍ପତ୍ତି ତ ନିଶ୍ଚିନ୍ତ ନେବ। ଆଉ ମୁଁ ତାକୁ କହିଛି ଯେ ମହିମା ଠାରୁ ଭଲ ଝିଅ ଆଉ ଭଲ ଲାଇଫ୍ ପାର୍ଟନର୍ ଗୋଟେ ତୋତେ ଆଉ କେହି ମିଳିବେନି। ତ ଏହା ଶୁଣିଲା ପରେ ମହିମା ଖୁସି ହେଇଯାଇଛନ୍ତି। ତାପରେ ରକି କହିଛନ୍ତି, ମୁଁ ଏମିତି ଏବେ ପ୍ଲାନ୍ କରିବି ନା, ରଙ୍ଗୋଲିକୁ ମୁଁ ଏମିତି ଭଲ ପାଇବାର ଅଭିନୟ କରିବି ଆଉ ଏମିତି ତାଙ୍କୁ ପ୍ରେମ ଦେଖେଇବି ଯେ ପୁରା ଆରବ ରାଗି ଯାଇ ତାଙ୍କୁ କିଛି ନା କିଛି ସେ ପଦକ୍ଷେପ ନେବେ। ତ ଏହାପରେ ମହିମା କହିଛନ୍ତି, ଚୁପ୍ ରୁହ ତୁମେ, ଠିକ୍ ଅଛି ନା? ତମେ ରକି ପୁରା ଠିକ୍ ସେ ରହିଯାଅ। ଯଦି ସେମିତି କିଛି କରିବ ନା, ମୁଁ ଜାଣିଛି ମୋ ପୁଅ ସେ ରଙ୍ଗୋଲିକୁ ନୁହେଁ, ତମକୁ ଧକ୍କା ମାରି ଘରୁ ବାହାର କରିଦେବ। ତମେ ଏ କଥା ମନେ ରଖ, ତମେ ଯେତିକି ଇଏ ଭାବୁଛ ତାକୁ, ସେତିକି ସେ ନୁହେଁ। ତ ଏହାପରେ ସମସ୍ତେ ଚୁପ୍ ହେଇଯାଇଛନ୍ତି। ତ ମହିମା ବି ରାଗିଯାଇଛି ରକି ଉପରେ। ତାପରେ ଦାମିନୀ କହିଛନ୍ତି, ଏଥର ମୁଁ ଯାହା କହୁଛି ମୋ କଥା କାନ ଖୋଲି ଶୁଣ, ଆଉ ମୋ ପାଖରେ ଗୋଟେ ପ୍ଲାନ୍ ଅଛି। ତ ଏହାପରେ ସେ କହିଛନ୍ତି ତାଙ୍କ ପ୍ଲାନ୍। ଆଉ ଏପଟେ ରାତି ହେଇଛି, ଯେତେବେଳେ ରଙ୍ଗୋଲି ଶୋଇଛନ୍ତି, ମହିମା ତାଙ୍କ ରୁମ୍କୁ ଆସିଛି। ଆଉ ମହିମା ଆସିଲା ପରେ ସେ କ'ଣ କରୁଛନ୍ତି, ହାତରେ କିଛି ଶାଢ଼ୀ ନେଇକି ଆସିଛନ୍ତି। ଆଉ ଦେଖିଛନ୍ତି ରଙ୍ଗୋଲି ଯେତେବେଳେ ଶୋଇଛି, ତାଙ୍କ କବୋର୍ଡ଼ ପାଖକୁ ଯାଇଛନ୍ତି। ଆଉ କବୋର୍ଡ଼ ପାଖକୁ ଯାଇ ଖୋଲିଲା ବେଳକୁ ସେ ଦେଖିଛନ୍ତି ରଙ୍ଗୋଲି କର ନେଉଟଉଛନ୍ତି। ସେ ଡରି ଯାଇଛନ୍ତି। ଆଉ ରଙ୍ଗୋଲି ପାଖକୁ ଆସିଲା ବେଳେ ରଙ୍ଗୋଲି ନିଦରେ ଶୋଇଛନ୍ତି। ଆଉ ତାଙ୍କ ମୁହଁ ପାଖରେ ହାତ ହଲେଇ ଦେଖୁଛନ୍ତି ସେ ଚେଇଁଛନ୍ତି କି ଶୋଇଛନ୍ତି। ସେ ଦେଖିଲେ ଯେତେବେଳେ ରଙ୍ଗୋଲି ଶୋଇଛନ୍ତି, ସେ କ'ଣ କରୁଛନ୍ତି, ଯାଇଛନ୍ତି ଆଉ ଯାଇକି ତାଙ୍କ କବୋର୍ଡ଼ରେ ସେ ଲୁଗାକୁ ରଖିଦେଇଛନ୍ତି ଆଉ ପଳେଇ ଯାଉଛନ୍ତି। ଆଉ ଯିବା ପୂର୍ବରୁ ଗେଟ୍ ପାଖରେ ଛିଡ଼ା ହେଇ କହୁଛନ୍ତି, ଆଉ ଦେଖ ଏଥର ରଙ୍ଗୋଲି, ଏଥର ତୋତେ ଆରବ ନା ତୋ ତାଙ୍କ ଜୀବନରୁ କ'ଣ, ତୋତେ ଘରୁ କେମିତି ବାହାର କରୁଛି। ତାପରେ ଏପଟେ ସମସ୍ତେ ଯେତେବେଳେ ସକାଳ ହେଇଛି, ଡାଇନିଂ ଉପରେ ବସି ଖାଉଛନ୍ତି, ତ ରଞ୍ଜନକୁ ଖାଇବା ଦେଲା, ଖାଉଛନ୍ତି ଯେତେବେଳେ ଖାଇବାକୁ ଯାଉଛନ୍ତି, ତ ରଙ୍ଗୋଲି ସେତେବେଳେ କହିଛି, ଅଙ୍କଲ ରୁହନ୍ତୁ ଟିକେ। ତ ସମସ୍ତେ ତାଙ୍କୁ ଦେଖିବାକୁ ଲାଗିଛନ୍ତି। ତ ଫ୍ରେଣ୍ଡସ୍, ଆଗକୁ କ'ଣ ହେବ, ଏମିତି ନୂଆ ଅପଡ଼େଟ୍ ପାଇବା ଲାଗି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଥିଲେ ମୋତେ କମେଣ୍ଟରେ କୁହନ୍ତୁ।